ଜୟ ସାଇରାମ। ବାବା କହୁଛନ୍ତି, ମୁଁ ତ ମୋର ପିଲାମାନଙ୍କୁ ସର୍ବଦା ପରାମର୍ଶ ଦିଏ ଯେ ତୁମର କର୍ମ ଭଲ ରଖ। ଯେତେବେଳେ ତୁମେ ସେ ଦୁନିଆରୁ ମୋ ଦୁନିଆକୁ ଆସିବ ନା, ସେତେବେଳେ କେବଳ ତୁମର ଏହି ଭଲ କର୍ମ ଦ୍ୱାରା ହିଁ ଲୋକମାନେ ତୁମକୁ ମନେ ରଖିବେ। ତୁମର ଏହି କର୍ମ ପାଇଁ ତୁମେ ଅନ୍ୟମାନଙ୍କ ଅପେକ୍ଷା ସବୁଠାରୁ ସ୍ୱତନ୍ତ୍ର ଏବଂ ଅନ୍ୟମାନଙ୍କଠାରୁ ଅଧିକ ସ୍ୱତନ୍ତ୍ର ବୋଲି ପରିଚୟ ମିଳିବ। ନଚେତ୍ ଏହି ଦୁନିଆରେ ତୁମ ନାମରେ ଅନେକ ଲୋକ ଅଛନ୍ତି, କିନ୍ତୁ ତୁମେ ତୁମର କର୍ମ ମାଧ୍ୟମରେ ଲୋକମାନଙ୍କୁ ତୁମର ପାରଦର୍ଶିତା ଦେଖାଇ ପାରିବ। ତେଣୁ ସର୍ବଦା କର୍ମକୁ ଭଲ ରଖ, ଭଲ କାର୍ଯ୍ୟ କର, ସମସ୍ତଙ୍କୁ ଭଲ ବ୍ୟବହାର କର, ତୁମର ବକ୍ତବ୍ୟକୁ ମଧୁର ରଖ। ଆସନ୍ତାକାଲି ପାଇଁ ତୁମର କାର୍ଯ୍ୟକୁ ସ୍ଥଗିତ ରଖ ନାହିଁ। ଠିକ୍ ସମୟରେ ତୁମର କାମ କର। ଜୀବନରେ ଯେତେ ଅନୁଶାସନ ରଖିବ, ଜୀବନ ଜୀଇଁବା ସହଜ ହେବ। ବେଳେବେଳେ ତୁମେ କୁହ, ବାବା, କେତେ କାମ ମୋତେ ଦେଇଛ ଏବଂ ଏତେ ସମସ୍ୟା ବି ଅଛି ତା ଭିତରେ, କେମିତି ସବୁକିଛି ସମ୍ଭାଳିବି? ତାହେଲେ ଶୁଣ, ମୁଁ ଜାଣେ ତୁମେ କେତେ ସହିପାରିବ ଏବଂ ତୁମର ସାମର୍ଥ୍ୟ କ'ଣ। ମୁଁ ମୋର ପ୍ରତ୍ୟେକ ଛୁଆଙ୍କୁ ସମାନ ଭାବରେ କାମ ଦେଇଥାଏ, ଯେତିକି ସେମାନେ ସମ୍ଭାଳି ପାରିବେ। ମୁଁ ତ ତୁମ ସହ ଅଛି ନା। ପ୍ରତ୍ୟେକ ମୁହୂର୍ତ୍ତରେ ତୁମ କାମର ଅଧା ଭାର ମୁଁ ଉଠାଇଥାଏ, କିନ୍ତୁ ତୁମେ ତାହା ଜାଣିପାରୁନାହିଁ। ଏବଂ ମୁଁ ମଧ୍ୟ ସବୁ ସମସ୍ୟାର ପ୍ରଥମେ ସମ୍ମୁଖୀନ ହୁଏ ଏବଂ ତାପରେ ତୁମକୁ ପଠାଏ। ସର୍ବଦା ଖୁସିରେ ରୁହ, ମୋ ଉପରେ ବିଶ୍ୱାସ ରଖ। ଓମ୍ ସାଇରାମ, ଜୟ ସାଇରାମ।